ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ଅବସରରେ କେସିଙ୍ଗା ସିଏଚ୍ସିରେ ନବନିର୍ମିତ 30 ଶଯ୍ୟା ବିଶିଷ୍ଟ ନୂତନ ଡାକ୍ତରଖାନା ଗୃହ ଉଦ୍ଘାଟନ ହୋଇଯାଇଛି। 6 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଗୃହ ଉଦ୍ଘାଟନ ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ପ୍ରତାପ ଜେନା କଳାହାଣ୍ଡିର ସମସ୍ତ ଖାଲିଥିବା ଡାକ୍ତର ପଦବୀ ପୂରଣ ନିମନ୍ତେ ସରକାର ଚେଷ୍ଟା କରୁଛନ୍ତି ବୋଲି ପ୍ରକାଶ କରିଥିଲେ।
ସବୁ ଜାଗାରେ ଖାଲି ଅଛି, କଳାହାଣ୍ଡିରେ ବି କିଛି ଖାଲି ଅଛି, ତାକୁ ପୂରଣ କରିବା ପାଇଁ ଆମେ ଆବଶ୍ୟକ ପଦକ୍ଷେପ। ଦେଖନ୍ତୁ, କେବଳ କଳାହାଣ୍ଡି ଜିଲ୍ଲା ନୁହେଁ, କଟକ ଜିଲ୍ଲାରେ ବି, ସବୁ ଜିଲ୍ଲାରେ, କେବଳ ଆମ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବି ଅନେକ ଜାଗାରେ ଡକ୍ଟରଙ୍କର ଅଭାବ ରହିଛି ଏବଂ ଆମ ରାଜ୍ୟରେ ଯୋଉ ଡକ୍ଟରଙ୍କର ଅଭାବ ରହିଛି, ତାକୁ ପୂରଣ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ ଏବଂ 2173 ଜଣ ଡକ୍ଟର ପଦବୀ ଫିଲଅପ୍ ପାଇଁ ଆମେ ପଦକ୍ଷେପ ନେଇଛୁ, ଯୋଉଥିରେ କି ଆମେ ଓପିଏସସି କୁ ଲେଖିକି ଦେଇଛୁ। ସେମାନେ ସ୍କ୍ରିନିଂ କରୁଛନ୍ତି, ସିଲେକ୍ସନ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ 2173 ଜଣ ଡକ୍ଟର ଆମକୁ ଯୋଗେଇ ଦେଲେ ଯୋଉ ଅଭାବ ରହିଛି ତା ପୂରଣ କରାଯିବ।
ସାମ୍ବାଦିକଙ୍କ ଏକ ପ୍ରଶ୍ନକୁ ଉପେକ୍ଷା କରିବା ସହିତ ମାଇକ୍ରୋଫୋନକୁ ଘୁଞ୍ଚେଇ ଦେଇଥିଲେ ଏବଂ ଆପଣଙ୍କ କଥାର ସତ୍ୟତା ନାହିଁ ବୋଲି ପ୍ରକାଶ କରିଥିଲେ।
ଏ କୌଣସି କଥାର ସତ୍ୟତା ନାହିଁ। I don't like to give any statement on that.
ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲାରେ 85ଟି ଡାକ୍ତର ପଦବୀ ଖାଲି ରହିଥିବା ବେଳେ ସ୍ତ୍ରୀ ପ୍ରସୂତି ଏବଂ ଶିଶୁ ରୋଗ ବିଭାଗର 46 ଜଣଙ୍କ ମଧ୍ୟରୁ ମାତ୍ର 12 ଜଣ ରହିଛନ୍ତି। ତେବେ ମନ୍ତ୍ରୀଙ୍କ ଏହି ଗସ୍ତକୁ ବିରୋଧ କରି ବିଜେପି ଦଳ ପକ୍ଷରୁ ପ୍ଲାକାର୍ଡ ଧରି ଖାଲି ଡାକ୍ତର ପଦବୀ ପୂରଣ ଆଗ କରନ୍ତୁ ବୋଲି କହିଥିଲେ। ସ୍ଥାନୀୟ ପୁଲିସ ବିରୋଧୀମାନଙ୍କୁ ଅଟକ ରଖି ପରେ ଛାଡ଼ି ଦେଇଥିଲେ। କେସିଙ୍ଗାରୁ ପରେଶ ପଟେଲଙ୍କ ସହିତ ମହମ୍ମଦ ଆଗାଜନ, ଓଡ଼ିଶା ଟାଇମ୍ସ।